ବର୍ତ୍ତମାନ ସମୟରେ ପାଣିପାଗ ବିଭାଗ ତରଫରୁ ପାଣିପାଗକୁ ନେଇ କିଛି ନୂଆ ଅପଡେଟ୍ ଆସିଛି। ସୂଚନା ଅନୁଯାୟୀ, ଶୀତରେ ଥରୁଛି ଓଡ଼ିଶା, କଲବଲ କରୁଛି କାଲୁଆ ପବନ। ପ୍ରବଳ ଶୀତରେ ଥରୁଛି ଓଡ଼ିଶା। ଉପକୂଳରୁ ଉପାନ୍ତ ସବୁଠି ହାଡ଼ଭଙ୍ଗା ଶୀତ। ରାଜ୍ୟର ଅନେକ ଅଞ୍ଚଳରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଶୀତ କଷ୍ଟକୁ ଆହୁରି ବଢ଼ାଇ ଦେଇଛି କାଲୁଆ ପବନ। ରାତି ହେବା କ୍ଷଣି ନା ଗାଡ଼ି ଚଳାଇ ହେଉଛି, ନା ପଦାକୁ ବଢ଼ାଇ ଦେଉଛି ପାଦ। ଏ ଭିତରେ କିଛି ଅଞ୍ଚଳରେ ଦେଖିବାକୁ ମିଳିଛି ଚଳିତ ବର୍ଷର ପ୍ରଥମ ତୁଷାରପାତ। ତେବେ ଆସନ୍ତୁ ପାଣିପାଗର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗସାଥି ମାନଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲରେ ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆଗକୁ ପାଣିପାଗ ସମ୍ବନ୍ଧୀୟ ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶିତ ରିପୋର୍ଟ ଅନୁସାରେ ପାରଦ ଖସୁଛି, ଶୀତ ବଢୁଛି, ପ୍ରବଳ ଥଣ୍ଡାରେ ଥରୁଛି ଓଡ଼ିଶା। ସଞ୍ଜ ନଇବା କ୍ଷଣି ବାଘ ଭଳି ମାଡ଼ି ଆସୁଛି ଶୀତ। ରାଜ୍ୟର 24 ସହରରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସର୍ବନିମ୍ନ 2.5 ଡିଗ୍ରୀ ତାପମାତ୍ରା ସହ ଥରୁଛି ଜି ଉଦୟଗିରି। ଶୀତ କଷ୍ଟକୁ ଆହୁରି ବଢାଇ ଦେଇଛି କୁହୁଡ଼ି ଓ କାକର। କନ୍ଧମାଳ, ଫୁଲବାଣୀ ଓ ଜି ଉଦୟଗିରିରେ ଦେଖିବାକୁ ମିଳିଛି ତୁଷାରପାତ। ଚାଷୀ ବିଲକୁ ବାହାରି ପାରୁନି। ଜନଜୀବନ ଭୟଙ୍କର ଭାବେ ପ୍ରଭାବିତ ହୋଇଛି। କେବଳ କନ୍ଧମାଳ ନୁହେଁ, ସୁନ୍ଦରଗଡ଼ କୋଇଡା ଖଣି ଅଞ୍ଚଳର ଧଳା ଚାଦର ତଳେ ଢାଙ୍କି ହୋଇ ପଡ଼ିଛି। ପାରଦ 5 ଡିଗ୍ରୀରୁ ତଳେ ଥିବା ବେଳେ ପଦଚିହ୍ନ ଛାଡ଼ିଛି ତୁଷାରପାତ। କେବଳ ଗାଁରେ ନୁହେଁ, ଥଣ୍ଡାର ଥାର୍ଡ ଡିଗ୍ରୀରେ ସନ୍ତୁଳିତ ହେଉଛି ସହର। ରାଜଧାନୀରେ ଚଳିତ ବର୍ଷ ରେକର୍ଡ ଶୀତ ଅନୁଭୂତ ହୋଇଛି। 1952 ମସିହା ଜାନୁଆରୀର ପୁନରାବୃତ୍ତି 2026 ଜାନୁଆରୀରେ ଦେଖିବାକୁ ମିଳୁଛି। ଗତ 14 ବର୍ଷରେ ସବୁଠାରୁ କମ୍ ରାତି ତାପମାତ୍ରାର ସାକ୍ଷୀ ସାଜିଛି ଭୁବନେଶ୍ୱର। ବୁଧବାର ରାତିରେ ଭୁବନେଶ୍ୱରରେ 9.4 ଡିଗ୍ରୀକୁ ଖସିଛି ପାରଦ। ଖାଲି ଥଣ୍ଡା ନୁହେଁ, କାଲୁଆ ପବନ ଭୁବନେଶ୍ୱରର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ରାତି 9ଟା ପରେ ରାସ୍ତାଘାଟ ହୋଇପଡୁଛି ଜନଶୂନ୍ୟ। ଆଗାମୀ 2 ଦିନ ପ୍ରବଳ ଶୀତ ଲହରୀ ପାଇଁ ସତର୍କତା ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।